କଟକରୁ ପୁଣି ନକଲି କାରଖାନା ଠାବ। ନକଲି ସିମେଣ୍ଟ କାରଖାନାରେ ଚଢାଉ କଲା କମିଶନରେଟ୍ ପୋଲିସ। ଗୋଦାମ ଘରୁ ବିପୁଳ ପରିମାଣର ଭେଜାଲ ସିମେଣ୍ଟ ଜବତ ମଧ୍ୟ କରାଯାଇଛି। ଖବର ଅନୁଯାୟୀ, ଚାରିଆଡ଼େ ମାଡ଼ିଛି ନକଲି ଚେର। ନକଲି କାରଖାନା ନେଇ ପୁଣି ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। କଟକ ଜଗତପୁର ସ୍ଥିତ କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡର ଖଇରା ବ୍ରିଜ ନିକଟରେ ଏକ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଏଠାରେ ଅଲ୍ଟ୍ରାଟେକ୍ ସିମେଣ୍ଟ ନାଁରେ ନକଲି କାରଖାନା କରି ବେଧଡ଼କ ବେପାର ଚାଲିଥିଲା। ବଜାରକୁ ଅପମିଶ୍ରିତ ସାମଗ୍ରୀ ମଧ୍ୟ ଛାଡୁଥିଲେ, ଯାହା ଖବର ପାଇବା ପରେ କମିଶନରେଟ୍ ପୋଲିସ କଡ଼ା ନଜର ରଖିଥିଲା। ଏହି ପରିପ୍ରେକ୍ଷୀରେ ଆଜି ଉକ୍ତ କାରଖାନାରେ ଚଢାଉ କରିଛି କମିଶନରେଟ୍ ପୋଲିସ। ଚଢାଉ ସମୟରେ ଗୋଦାମରେ ବିପୁଳ ପରିମାଣର ଭେଜାଲ ସିମେଣ୍ଟ ଠାବ ହୋଇଛି, ଯାହାକୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ କମିଶନରେଟ୍ ପୋଲିସର ଚଢାଉ ସମୟରେ କାରଖାନାର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଛାନଭିନ ଜାରି ରଖିଛି Commissionerate Police. Bureau report, News Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।